ଖାଲି କୁନୁ କୁନୁ ହଉଛି ଚଉଠି କେବେ ଚଉଠି କେବେ, ଚଉଠି ହଉଛି ଖଟ ତଳେ। ଦେଢଶୁର ବୋଲୁଛି ଗୀତ ଦେଖ, ଲଜ୍ଜା ତମ ମୁହଁକୁ ନାହିଁ। ଛିଆ ଛି ଥୁ।
ଭାଇ ପିନ୍ଧିଲା ସେଇ ପୁରୁଣା ଡ୍ରେସ୍।
ଏଇଟା ମିଶେଇକି ପାଞ୍ଚ ଛଅ ଥର କହିଲୁଣି ଯେମିତି।
ଗୋଟେ ଧୁଆ ଧୋଇକିରି ଆଇରନ୍ ମାରି ପିନ୍ଧିକିରି ଆଇଲି।
ସେଇ କଥା ମତେ ଖାଲି କହୁଛନ୍ତି ମୁହଁରେ ଥାପିଛି।
ଆଉ ତାପରେ ସ୍ତ୍ରୀ ବି ପିନ୍ଧିଲା ସେ।
ଯେତେବେଳେ ବଡ଼ ଭାଇ ବାହାରିଲେ, ମୋ ସାନ ଭାଇଟା ଲୁଙ୍ଗି ଟୁବାଲରେ ହାଫ ପ୍ୟାଣ୍ଟରେ ପଳେଇଲା। ବଡ଼ ଭାଇ ତ ଆଜି ଫୁଲ ଗେଟଅପରେ ଅଛ।
ଫୁଲ ମାନେ ମୁଁ ବିବାହିତ ହେଇଯାଇଛି ବୋଲି।
କରିପାରିବେ ନା ନାଇଁ?
ମୁଁ ଜମା ମେଣ୍ଟେନ୍ କରିପାରିବିନି। ମୁଁ ହସକୁରିଆ ପିଲାଟେ, ବହୁତ ଖୋଲା ପିଲାଟେ, ଆଉ ଦର୍ଶକ ବନ୍ଧୁ ବି ମାନେ ଭଲସେ ଜାଣିଛନ୍ତି। ଆରେ ହଁ, ଆରେ ହଁ, ଗୋଟେ ଦେବେ ପୁରା। ହଁ।
ସେଇଥିରେ ଗୋଟେ ଅଛି। ଅଛି ଦିଦି, ତା ଭିତରେ ଫୁଲ ଅଛି।
ଗୋଟେ ଅଛି, ଫୁଲ ଅଛି, ସିଓର ଜାଣିଛ ତ?
ଅଛି କି?
ଅଛି।
ବର୍ତ୍ତମାନ କେକ୍ଟି କଟା ହବ। ଭାଉଜ ଆଜ୍ଞା ଏଠି ଖେଳିବେ ପିଲା। ଦିଦି ଆମର ଆସି ପହଞ୍ଚିଗଲେ, ଶୁଭଶ୍ରୀ ଦିଦି।
ଦିଦି ଯୋଗ ଦେଲାଠୁ ସକ୍ସେସ୍।
ହଁ।
ଏମିତି ସମ୍ପର୍କଟା ରଖିଥିବ ଏଇ ସମ୍ପର୍କଟା ଚିରଦିନ ପାଇଁ ଦବା ନବାଟା ବଡ଼ କଥା ନୁହଁ, ନା?
ତ ସେ ଯୋଉ ଇଏ କଣ କଲ କି ନନା? ଆଜ୍ଞା। ହଁ, ନାଇଁ, ରଖିବ, ରହିବନି କାହିଁ? ରହିବ, ରହିବନି କାହିଁ?
ଦବା ନବାଟା ସବୁଠୁ ବଡ଼ କଥା ନାହିଁ।
ଦିଦି କହୁଛି ବାହାଘର 2-3 ଦିନ ପୂର୍ବରୁ ଯିବା ଆଉ।
ହଁ, ଆଉ?
ସବୁଠୁ ହେଲା ବଡ଼।
ଆମର ଗୋଟେ ବାହାଘର ଅଛି ଆଉ।
ତ ରହିବେ ଆଉ।
ସବୁ ମିଳିବ, ଏମିତି ବୁଢୀ 2 ଦିନ ମିଳିବ ଆଉ।
ସଇଲା, ହେଲା ତ ବାସ୍। ଡାକ ଡାକ, କହିଦେ କନ୍ୟାକୁ ଡାକ, ବରକୁ ଡାକ, ଡାକ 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 ଡାକ, ଜଲ୍ଦି ଡାକ।
କନ୍ୟା ଗୁଡାକ ବର ଗୁଡାକ ଡାକିବା ଆଉ।
ମେନ୍ ହେଲା ଟିକେ ଖୋଲାରେ ଆମେ କରିଦେଲୁ, କାହିଁକି ନା ଖୋଲା ଖୋଲା ଟିକେ ହାୱା ହାୱା ଟିକେ ଲାଗିବ, ଟିକେ ଭଲ ଥଣ୍ଡା ଲାଗିବ, ସେଥିପାଇଁ କରିଦେଲୁ। ଆଉ ଉପରେ ତ ଗରମରେ ରହିହେଉନି। ସେ ଏସି ରୁମ୍ରେ ଯେତିକି ଲୋକ, ଏସି ଆଉ ସିଏ ଟାଣିବନି ପକେଇକି, ଗରମ ହେଇଯିବ ନା କ'ଣ? ସେ କୁସୁମ ଫୁଲ କ'ଣ କଲ? ଗେଣ୍ଡୁ ହଁ ପକେଇଦେଲ? ନାଇଁ, ଆଉ ସେ ଯୋଉ ଇଏ କରି ପକେଇଦେଲ ପୁରା ନା କ'ଣ ଗୋଟେ ଗେଣ୍ଡିକିରି ଯୋଉ ଥିଲା ଯୋଉ। ହଁ, ଚାଲ। ବର୍ତ୍ତମାନ କେକ୍ କଟା ହବ। ଲାଗିବନି ଆଉ କ'ଣ କରିବ?
ପଡ଼ିଯିବ ମାନେ ସେ ଆଉ ଟିକେ ଆଡ଼କୁ, ଆଉ ଟିକେ ଆଡ଼କୁ କର କେକ୍ଟା।
ପଳେଇ ଆଗ ଠିଆ ହେଇଯା।
କେକ୍ଟା କାହିଁ କଟାଯାଏ ଜାଣିଛ?
କେକ୍ଟା କଟା ହୁଏ ଖାଇବା ପାଇଁ।
ନା, ତମର ଯାହା ସବୁ ରାଗ ରୋଷା ଥାଏ, କେକ୍ଟା କାଟି ଦେଇକି ରାଗଟା ଶାନ୍ତ କରିବା ପାଇଁ।
ଓହୋ, ସେଥିପାଇଁ ସେ କେକ୍ରେ ଖୁଆଖୁଇ ହେଇଗଲା, ସେଠି ସରିଗଲା ନା କ'ଣ?
ଭାଇ, ଏଇଟା କାମରେ ମାରିଦବା।
SMG ବା ଏଇଟା।
ସୁବ୍ରତ ଗୀତାଞ୍ଜଳି SG ବା।
ଗୌତମୀ କହିଲା ଭାଇ SG, ମୁଁ କହିଲି ହଁ SG।
ପଡ଼ିବ ମାନେ ସେ ସେଠୁ ପଡ଼ିବ।
ତାଙ୍କର SG ଲେଖିଦେଲେ ଗୋଟେ ସ୍ୱାଇଁ ବ୍ୟାନରକୁ ପକା, ଆମ ମୁଁ ପଚାରୁ ବ୍ୟାନର ଲେଖା ସ୍ୱାଇଁ ଫ୍ୟାମିଲି, ସ୍ୱାଇଁ ଫ୍ୟାମିଲି ସମସ୍ତେ ବୁଝାଉଛି ନା ନାଇଁ? ହଁ, ଲେଖିଥାନ୍ତା ଇଏ ବୁଇ ମାନେ ମୋ ନାଁ ମୋ ସ୍ୱାମୀ ଲେଖିଥାନ୍ତା ଇଏ ବୁଇ ସ୍ୱାଇଁ ଫ୍ୟାମିଲି, ଲେଖିଛନ୍ତି ସ୍ୱାଇଁ ଫ୍ୟାମିଲି।
ନେ, ଆପ୍ଲିକାଣ୍ଟ ଧର।
क्या चाहिए आपको?
ଆମର ପୁଅକୁ କିଛି ନାହିଁ ନା ଫଟୋ ଟିକେ କି ଆମ ଶାଢୀ ଟିକେ କି ଆମ ହାତ ଚିହ୍ନ ଟିକେ ବ୍ୟାନରରେ ଆମେ କିଛି
ଜଷ୍ଟ
ଉଲ୍ଟା ମାରିବ, ଉଲ୍ଟା ମାରିବ।
ନୁହଁ। ଆଙ୍କରି ସବୁ ଗିପିଟି ଫଟୋ ଉପରେ ସେ ଭିଲିଆନ ହେଇଛି ସିଏ ହନୁ, ତଳେ ଗିପିଟି।
ଚାଲ।
ଆମର କିଛି ନାହିଁ ଶଙ୍ଖା।
ଏଇଠିକି ସେ କୋଉ ପଟେ ରହିବ, ରାଇଟ୍ ନା ଲେଫ୍ଟ?
ନନାକୁ ପଚାର, ସବୁଠୁ ନନା ଠିଆ ହେଇଛନ୍ତି, ନନା ଖାଲି।
ଯୋଉ ଇଏ ମ ତାଙ୍କ ଝିଅ ଯୋଉ କରନ୍ତି ସିରିଏଲ।
ଉପେନ୍ଦ୍ର ମାମୁଁ। ମୁଁ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ ଟାଣା।
ଏଇ ତୁ ଯେତେବେଳେ ମୁଣ୍ଡରେ ଫୁଲ ଫୁଲ ବାନ୍ଧିକି ତୋର
ମାନେ ଭଉଣୀ ପିନ୍ଧିଲା ନୂଆ ଶାଢୀ, ଭାଇ ପିନ୍ଧିଲା ସେଇ ପୁରୁଣା ଡ୍ରେସ୍।
ଏଇଟା ମିଶେଇକି ପାଞ୍ଚ ଛଅ ଥର କହିଲୁଣି ଯେମିତି।
ଗୋଟେ ଧୁଆ ଧୋଇକିରି ଆଇରନ୍ ମାରି ପିନ୍ଧିକିରି ଆଇଲି।
ସେଇ କଥା ମତେ ଖାଲି କହୁଛନ୍ତି ମୁହଁରେ ଥାପିଛି।
ତାପରେ ସ୍ତ୍ରୀ ବି ପିନ୍ଧିଲା ସେଇଆ, ସ୍ତ୍ରୀ ବି ପିନ୍ଧିଲା ସେଇଆ।
ଆଉ ତମର କଣ କଲ?
ତୁ ତ ନୂଆ ଡ୍ରେସ୍, ତୋ ଡ୍ରେସଟା ମୁଁ ଦେଖିନଥିଲି। ଆଚ୍ଛା, ତୁ ନୂଆ ଡ୍ରେସ୍ ନେଇଛୁ?
ମୁହଁକୁ ଲାଜ ଅଛି। ଝିଅ ପିଲାଙ୍କର ସବୁବେଳେ ସେଇ ଗୋଟିଏ ରୋଗ, ନାହିଁ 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 ନାହିଁ। ପୁଅ ପିଲାଙ୍କର ଅଛି, ହଁ ହେଇଯିବ, ହଁ ଆଡଜଷ୍ଟ।
ଯଦି ଝିଅ ପିଲାଙ୍କର ନାହିଁ, ତାହେଲେ ତମର ଅଛି, ତମର ଏଇଟା
ଆଡଜଷ୍ଟ ବା, ହଁ ଚଳିଯିବ, ହଁ ହେଲା, ସାକ୍ରିଫାଇସ୍, ଲାଇଫରେ ସାକ୍ରିଫାଇସ୍।
ସିଏ ନୂଆ ପିନ୍ଧିଲା, ସିଏ ନୂଆ ପିନ୍ଧିଲା, ଇଏ ନୂଆ, ସେ ଦିଅନ୍ତ ନୂଆ ବାଇ ଡିଫଲ୍ଟ ପିନ୍ଧିବେ।
ବାଇ ଡିଫଲ୍ଟ ଆଉ ଏଇ ପୁରା ନୂଆ।
ଆମେ ଯଦି ନୂଆ କାଇଁ କିଏ ନୂଆ? ଏଟା ଟେକ୍ସଚରଟା।
ହଁ, ଟେକ୍ସଚର।
ଯେତେବେଳେ ବଡ ଭାଇ ବାହାରିଲେ, ମୋ ସାନ ଭାଇଟା ଲୁଙ୍ଗି ଟୁବାଲରେ ହାଫ ପ୍ୟାଣ୍ଟରେ ପଳେଇଲା। ବଡ ଭାଇ ତ ଆଜି ଫୁଲ ଗେଟଅପରେ ଅଛ।
ଫୁଲ ମାନେ ମୁଁ ବିବାହିତ ହେଇଯାଇଛି ବୋଲି ଫୁଲ ପିନ୍ଧିଲି, ନହେଲେ ମୁଁ ହଁ ପିନ୍ଧିଥାନ୍ତି, ମୁଁ ପିନ୍ଧିଥାନ୍ତି।
ପିନ୍ଧିବା କଥା।
ମୁଁ ନୂଆ ଟାଉଲ ରଖିଥିଲି, ପିନ୍ଧିକି ଆସିଥାନ୍ତି।
ମୋ ବଡ ଭାଇର ବାହାଘର ବେଳକୁ ସାନ ଭାଇଟା ହାଫ ପ୍ୟାଣ୍ଟରେ ଥିଲା ବୋଲି।
ଆସ ଆସ ଆସ, ଏ କେକ୍ଟା କାଟିଦେବା, ନହେଲେ ସେ ମଉଳି ଯିବ। ଆସ।
କ'ଣ କ'ଣ କ'ଣ? ଏଇଠି ରାକେଶ ଭାଇ, ଏଇଠି ଥୋଇଦିଅ ସେ ଯୋଉ ଇଏରେ। ହଁ, ସେ ରଖିଦିଅ। ରାଜା, ଆଉ ଟିକେ ସେଟା କାଢିଦେ, ଏଇଟାକୁ ଟିକେ। ଆଉ ରିଟୁ, ଟିକେ କାଢିଦଉନୁ ସେଟା।
ଆମର ସବୁ ଆସିବ।
ପଇଲା କ୍ୟାମେରା।
ସିଏ ଫେଭରାଇଟ୍। ଭାଇ ହେଇକା ଯାଅ, ଟାଇମ୍ରେ ଠିକ୍ ଆସିବ।
ବୋପା, ମୁଁ ତ 10 ଦିନ ହେଲା କାଇଁ ଦେଖିନି ଜୁହାର ହବାର। ହଁ, ଆସିକି ଡେଉଥିଲି ଘରେ। ଏଇ ସାରୁନ, ସାରୁନ, ତୁ ତ 10 ଦିନ ହେଲା ଜୁହାର ନଥିଲୁ, ଆଜି କଣ ପୁରା ଗଳି ଗଲି ପୁରା।
ସାରୁ, କାଇଁ ନମସ୍କାର ହେଇନୁ ମତେ? ଏ ସାରୁ, ନମସ୍କାର ହେଇନୁ କହିଲେ କାଇଁ ନମସ୍କାର? ଭାଇ, ଏଇଠି ନମସ୍କାର। କାଟିଦବା, କାଇଁ ଡେରି କରିବା କାଇଁ? କାଟିଦବା, ଚାଲ ଆସ। ଏ ଆସ ରିଟୁ।
ନାଇଁ, ଆଉ ହବ ନା ବାବା, ସେଟା ଉଠାଉନି ଟୋଟାଲି। ବନ୍ଦ ଏବେ 5 ବର୍ଷ ପରେ।
କାଟୁନ କେକ୍, କାଇଁ ଅପେକ୍ଷା?
ଆସୁନ ଟିକେ, ଗ୍ୟାଦରିଂ ହେଲେ କାଟିବା ନା।
ଗାଦରିଂ ନାଇଁ ମ, ତମେ ଗଲେ ଖାଇକି ଯିବେ ନା।
ହଁ, ହେଲା, ସଇଲା, କେତେ ମିନିଟ୍?
ତମେ ବାହାଘର କରୁଛ ନା ଗାଦରିଂ କରୁଛ?
ହଁ, ଆସ।
ଥଣ୍ଡା ଟିକେ ଦବାର କାହାର ନାହିଁ, ଖାଲି ଗାଦରିଂ।
ଥଣ୍ଡା ଥଣ୍ଡା ଫ୍ରିଜରେ, ଫ୍ରିଜ ଥୁଆ ହେଇଛି ଥଣ୍ଡା।
ମୁଁ ଦଉଛି, ମୁଁ ଦଉଛି।
ଆଉ
ଯାଇଛ ଟିଟୁ ନାନୀ।
ଥଣ୍ଡା ଥୁଆ ହେଇଛି ବା। ନା ନା, ଯାଇପାରିବ ଯାଇପାରିବ ଯାଇପାରିବ। S and G.
ଦେଖ, ସେ କହିଲେ ମାମାକୁ ମାରିଦେବି।
ଚାଲ ଚାଲ, କେକ୍ କାଟ, ଡେରି ହେଲା।
ସେପଟୁ ଗଲୁନୁ, ଗୋଟେ ମାରିଥାନ୍ତୁ।
ଇଲୋ ଗିପିଟି ଧ।
ସେପଟୁ ସେପଟୁ ଯା, ଦୁରିଆ ମାରେ।
ଗିପିଟି ନାଚ କର ନା, ହସ।
ଖାଲି ଚାଳି ମାରି।
ଇରେ ହନୁ, ହସ। ହଁ, ଇରେ ବୋପା।
କୁଆଡ଼େ ବା? ସେପଟୁ ପୁରା।
ଏଇଟା ମାରେ, ଏଇଟା ମାରେ, ମୁଁ ମାରିପାରୁନି ଏଇଟା। ଏଇଟା ମାରେ, ଏଇଟା ମାରେ, ଏଇଟା ମାରେ।
ଫାଟିଲାନି, ଫୁଟି ଫୋପାଡ଼ି ଦେଲୁ ନା।
ସେପଟୁ ମାର, ସେଇପଟୁ ମାର।
ଇଲୋ ଗିପିଟି, ଧରୁନୁ ତ ସ୍ୱାମୀ ହାତ। ଅଧା ହେଲା, ଆଉ ଅଧା ବାହାଘର ଦିନ। ହଁ।
ଆଉ ଗୋଟେ ଅଛି, ସେଇଠି ମାରିଦେ, ଆଉ ଗୋଟେ ଏଇଠି ଅଛି।
ଦେ, ସ୍ୱାମୀକୁ ଖୁଆ ଆଗ। କହ, ମୁଁ ମାଟା ଶିଖାଇବି। ନାଇଁ ନାଇଁ।
ଉପରୁ ମାର, ଉପରୁ ମାର।
କନଫ୍ୟୁଜ କର ନା, ସେ କଥା ଆଜି ବନ୍ଦ।
ହଁ, ତୁ ତାକୁ ଟିକେ ଖୋଇଦେ। ହଁ, ଇଲୋ ବୋପା, ନୁଚେଇକିରି କାଇଁ?
ଟିକେ ଖୁଆଇବ।
କୋଉଠୁ?
ଆଜି ମାରନ୍ତି।
ନା, ତୁ କାହିଁ ନଷ୍ଟ କଲୁ ତା ମୁହଁଟା?
ହଁ, ଆଉ ସନ୍ଧି ଦିଟେ ଦେଇଦେ, ଭାଉଜ ଟିକେ ଦେଇଦେ, ଏଠି ଶୁଭଶ୍ରୀ ଟିକେ ଦେଇଦେ। ଏ ଟିକେ ଟିକେ ମାରନ୍ତୁ। ଇଲୋ ବୋପା, ମୋ ବାପା ଉଣ୍ଡାଳିଲେଣି। ଏରେ ଟିଟୁନି ଫିଙ୍ଗୁଛି, ତା ମନ କଣ କଣ ହେଇଯାଉଛି।
ସେଇଥିପାଇଁ ଏଇଟା ହେଇଥିଲା, ବାଛିକିରି କେକ୍ ଖାଇବ।
ଇଏ ଆଣେ କପଡ଼ା। କେତୁ ମାମା, ସାଇଡ୍ ହେଇଯା, ତତେ ଚଢିଯିବ।
ହଁ? ଦେଖ, ଜେଜ ଟାଉଲିରେ ମାନା ଟାଉଲି ହାତ ପୋଛିଲେ ଜେଜ। ଆଉ କିଏ ନଥିଲେ ଏପଟେ ମାଇ ମାମୁଣି ଅଛନ୍ତି, ସମସ୍ତଙ୍କୁ କହିଦେ।
ହଉ, ଚାଲ ଚାଲ ଚାଲ।
ନେ, ସମସ୍ତଙ୍କୁ କହିଦେ। ଏଇଠି ସେପଟେ ମାଇ ହିନା ଠିଆ ହେଇଛନ୍ତି, କହିଦେ।
ହଁ ମାମା, ହଁ ଯା। ଇରେ, ତାକୁ ଟିକେ କାଟିଦେଲୁ ସୁଦାମ।
ଇରେ, ଫୁଲମାଳ କାଇଁ?
ଇରେ, ଫୁଲମାଳ କୋଉଠି ଅଛି?
ଟିକେ ଏ ଧର, ଫୁଲମାଳ କାଇଁ କଲେ?
କୋଉଠି କହୁନୁ, ମୁଁ ଆଣିବି। ସେଠି ଥିଲା, ସେଠି ଥିଲା। ଦେଖ ଦେଖ। ନେ ଗୀତୁ, ପକେଇ ଦିଅ ତାକୁ।
ବର୍ତ୍ତମାନ ଦେଖନ୍ତୁ, ଆଙ୍କ ଭିତରେ କଣ ଫୁସୁ ଫୁସୁ ହଉଛନ୍ତି, ଦେଖନ୍ତୁ।
ମାନେ କେମିତି କ'ଣ ଆମେ ପ୍ଲାନିଂ କରୁଛୁ, କେମିତି କ'ଣ କରିବୁ।
ପ୍ଲାନିଂ କରୁଛନ୍ତି। ତମେ କୋଉଠୁ ଆଇଛ?
ଆମେ SGTV।
STTV? SG.
Subrata Gitu.
ହଁ।
ସୁବ୍ରତ ଗୀତୁ, ଆମେ ଆସିଛୁ SG।
ଓ, ତାଙ୍କର ଆଜି ନୂଆ ଚ୍ୟାନେଲ ହେଲା ନା ବୋଧେ, ନାଇଁ କି? ଓ, ତମେ ମାନେ ହନୁର ଗିପିଟିର କ'ଣ ହବ, ଶଳା ଭିଣେଇ?
ଆମେ ସାଙ୍ଗ ହବୁ।
ଇଏ ପେଟେ ହେଇଛି, ସବୁ ଯାକ କେକ୍ ଖାଇବ ଦେଖ।
ନା ନା, ମୁଁ ମୁଁ ଏଇଟା ଦଉଛି ତାଙ୍କୁ କାଟିକି।
ସେଇ ଲାଗି ହଲ ଚଲ ହଉନି। କାହାକୁ ଦଉଛୁ?
ସେ ଦେବେ ବା।
ଇଏ ଆଣ୍ଠେଇକି ସବୁ ଯାକ ଚାଟି ଦବ ଇଏ ଇଚ୍ଛା। ଇରେ, ତୋ ଗିପିଟି ତ ଭାଇନା ଡାକୁନୁ ଖାଇବା ପାଇଁ। କୁଆଡ଼େ ଗଲେ ବା? ହେଇ ଭାଇ, ଟିକେ ମାନା ଦଉନୁ ଭାଇନା। ଖାଇଛ? ଆସ, ତୋ ଭାଇକି ଦେ ଦେ। ଫୁଲମାଳା ଗଳା ଗଳି ହୁଅ ମ, କାଇଁ ଡେରି କରୁଛ? ଯେହେତୁ ମୁଁ ତମର ଭାଉଜ ଆଜି, କଣ ଦେଖୁନୁ।
ନାଇଁ ନାଇଁ, ମୁଁ ଟିସୁରେ ପୋଛିବି।
ତା ଗାଲରେ ନାଇଛି ତତେ ଦେଖାଯାଉଛି, ତୋ ଓଠେ ନାଇଛି ତାକୁ ଦେଖାଯାଉନି। ମତେ ଭାରି ଖରାପ ଲାଗୁଛି।
ହେଲା ହେଲା, ସୁନ୍ଦର ଦେଖାଗଲା, ଦେ।
ଖାଇବୁ କିଲୋ ଝିଅ? ନେ ନେ ନେ, ଏଇଟା ନେ। ସେମିତି କାଇଁ ସେ ତଣ୍ଟିରେ ଖେଞ୍ଚି ହବ ତ। ଛୁରୀ ଛୁରୀ ଥୁଆ।
ଦିଅ। କିଏ ଆଗ ଫୁଲମାଳା ଦବ? ନନା କୁଆଡ଼େ ଗଲେ?
ନାଇଁ ନାଇଁ
ଆଗେ ପୁଅ ଦବ।
ଆଗେ ସୁବ୍ରତ ଦିଅ।
ହଁ।
ମୁଁ ଆଗେ ପୁଅ ଦିଅନ୍ତି।
ଚାଲ, 1 2 3 ଷ୍ଟାର୍ଟ।
କିଛି ଅଛି କି?
ହଁ, କିଛି ଅଛି, କିଛି ତ ଅଛି। ଆମେ ମା ପୁଅ ଗୀତ ବୋଲୁଛୁ।
କିଛି ଅଛି।
ଆଗ ଗୋଲାପ ଫୁଲ ଚୁମା ଦିଅ, ତାପରେ ହେ, ତୁ କାଇଁ ନମସ୍କାର ହଉଛୁ? ଓ, ଆଣ୍ଠେଇକି ଦେ। ହଁ, ତୁ ପେଟେଇ ପଡ ଆଜି। ହଁ।
ପଡ଼ିବ ପଡ଼ିବ ପଡ଼ିବ।
ଏ ପଡ଼ି ପଡ଼ିବ ର।
ସେ ପଡୁ ତେଣେ ତମ ପୁଅ ଚୁନି। ହଁ।
ତୁମର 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 ଭ୍ୟାଲେଣ୍ଟାଇନ।
ମତେ
ତାପରେ ଝିଅ ପିଲା କହୁ, ମୁଁ ତୋର ମୁଁ ତୋର ମୁଁ ତୋର।
ଦେଢଶୁର ବୋଲୁଛି ଗୀତ, ଦେଖ, ଲଜ୍ଜା ତମ ମୁହଁକୁ ନାହିଁ। ଛିଆ।
କିଛି କିଛି।
ଛି ଥୁ, କଣ ଭଲ ମୁହଁ।
ଦେ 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 ଦେ। କାଇଁ, ତୁ କଣ କମ ନା କଣ? ତୁ କମ କି? ତୁ ତାଠୁ ବି ଅଧିକା ଦେ। ସେ ଯେମିତି ଦେ।
ଆଉ ଟିକେ ଡେଙ୍ଗା ହେଇଯା ଗିପିଟି, ଡେଙ୍ଗା ହେଇଯା। ହଁ।
ରୋହିତ ଇଲିଶର ବାହାଘର।
ହଁ। ହେଲା, ଗୋଟେ କିସ୍ କରିଦେ। ହେ, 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 ହଉ ହଉ ହଉ। ହଁ ଲୋ ବୋପା, ପୁରା ତୁ ପୁରା ଇଏ ହେଇ ରହିଛୁ ନା।
କୋଉଠି ଲଗେଇବୁ? ଚାଲ।
ହେଇଗଲା, ଆଉ ଖାଇ ଆଉ।
ଚାଲ ଚାଲ, ଖାଇବା, ଭୋକ କଲାଣି, ଭୋକ।
ତ ଦର୍ଶକ ବନ୍ଧୁ, ଦେଖିଲେ ହନୁ ଆଉ ଗିପିଟିର ଯୋଡ଼ି। ଆଉ ଆପଣମାନେ ଦେଖନ୍ତୁ ସ୍ନେହାଶିଷ ମଧୁ ଚ୍ୟାନେଲରେ, ମୋ ବୋଉ ଚ୍ୟାନେଲରେ, ଆଉ ଏଇଟା ହେଉଛି ମାନସ ମଧୁ ଚ୍ୟାନେଲରେ। ଆଉ ଆମର ଆସିଛନ୍ତି କ'ଣ ତମ ଚ୍ୟାନେଲ ନା SG TV channel ଦ୍ୱାରା ଆଇଛନ୍ତି।
ଆମରି ମାନେ ଯାହା ଆଉ
ହେଲା, ଆଇଛନ୍ତି ପୁଅ ଝିଅ ମାନେ, ସମସ୍ତଙ୍କ ଚ୍ୟାନେଲ ଦେଖିବା ପାଇଁ ପାଇବେ। ଏପଟେ ଧରିଛି ଆମର ଟୁନି, ହଲ ହଲ କରୁଛି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଉପେନ୍ଦ୍ର ତେଣୁ ହସୁଛି, ଡ୍ୟାନ୍ସର ମାଷ୍ଟର। ଆଉ ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଦେଖ, ତାଙ୍କର ସବୁ ମନେ ପଡ଼ିଯାଉଛି ପୁରୁଣା କଥା। ଆମର ଏମିତି ହୁଅନ୍ତା କି? ମୋର କାହିଁ ଏମିତି ଫୁଲମାଳ ମୋ ସ୍ୱାମୀ ମୋତେ ଦେଇନଥିଲା।
ବେଳେ ନଥିଲା ବି।
ହଉ, ନଥିଲା। ତ ଦର୍ଶକ ବନ୍ଧୁ, ଏମିତି ଗିପିଟି ହନୁମାନଙ୍କୁ ଆଶୀର୍ବାଦ ଦଉଥାନ୍ତୁ, ସମସ୍ତେ ଢେର ସାରା ଭଲ ପାଇବା ଦଉଥାନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କୁଆଡ଼େ ଗଲେ, ଦାନ ତ ଗଲେ, ଦେଖିଲେ ପରେଶ ଟିକେ ଚାହିଁଲ। ବର୍ତ୍ତମାନ ଝିଅର ବାପ ହଉଛନ୍ତି ଇଏ, ବର୍ତ୍ତମାନ ଦାନ କଲେ। ଆଉ ପୁଅର ବାପ ଇଏ ବର୍ତ୍ତମାନ ଆମର। ଚାହା ପୁଅ ଚାହ, ପୁଅ ଚାହ, ପୁଅର ବାପ ଇଏ ଦାନ କଲେ। ଆଉ ଇଏ ଝିଅର ଶାଶୁଟେ ଚାହିଁଲ। ଏ ବାୟାଣୀ, ଇଏ ବର୍ତ୍ତମାନ ଶାଶୁ ଦେବି।
ମୁଁ ଆଉ ଶାଶୁରେ ନାହିଁ, ମୁଁ ବି ପୁଣି ନଣନ୍ଦ।
ଆମେ ଆଉ କିଛି ନୁହଁ।
ଚାଲ ମମି, ତମେ ଫଟୋ ଉଠାଅ, ସେତିକି ଥାଉ, ଆଉ ଫଟୋ ଉଠେଇ।
ଚାଲନ୍ତୁ, ଚାଲ ଖାଇବା ଆରମ୍ଭ। ତେଣେ ଦେଖନ୍ତୁ ବାବୁ ଆଉ ଟିଟୁ, ତେଣେ ରାଜା ବର୍ତ୍ତମାନ କେକ୍ ଚୋରି କରି ଆଣି ଖାଉଛନ୍ତି। ଝିଅର ବଡ଼ ଭାଇ ହେଉଛନ୍ତି ଇଏ ଭାସ୍କର, ଗିପିଟିର ସାନ ଭାଇ। ଆଉ ବର୍ତ୍ତମାନ ରାଜା ଆମର ଠିଆ ଇଏ ଶୁଭଶ୍ରୀ। ଚାଲ ଚାଲ ଖାଇବା।
ମୋ ଭଉଣୀ ଭଳିଆ।
ଭଉଣୀ ଅନ୍ୟ ଘର କୋଉଠି, ମୋ ପାଖକୁ ଆଇଛି।
ସେଇ କଥା କହୁଛି, ସେ ଯେମିତି ତମେ ତାକୁ ଯେମିତି ପୁରା କେୟାରଫୁଲ କରି ରଖୁଛ, ମୁଁ ସେମିତି ମୋ ଭଉଣୀଟାକୁ ଭାବିକି ରଖିବି ତାକୁ, ଆଉ କଣ।
ମୁଁ ଅନ୍ୟ ଘର, ମୁଁ ତମରି।
ଆଚ୍ଛା, ଯେତେବେଳେ ନୂଆ ବୋହୂଟି ଘରକୁ ଆସୁଛନ୍ତି, ବହୁତ ଏକ୍ସପେକ୍ଟେସନ୍ ରହୁଛି ଦେଢ଼ଶୁରକୁ ନେଇକି। ତାଙ୍କର ଏକ୍ସପେକ୍ଟେସନ୍ ବି ବହୁତ ଅଧିକ ଥିବ, ସେଇଟା ମେଣ୍ଟେନ୍ କରିପାରିବେ ନା ନାହିଁ?
ମୁଁ ଜମା ମେଣ୍ଟେନ୍ କରିପାରିବିନି। ମୁଁ ହସକୁରିଆ ପିଲାଟେ, ବହୁତ ଖୋଲା ପିଲାଟେ। ଆଉ ଦର୍ଶକ ବନ୍ଧୁ ବି ମାନେ ଭଲସେ ଜାଣିଛନ୍ତି, ମୋ ପେଟରେ କିଛି ରୁହେନି। ମୋତେ ଯଦି ମୋ ସାନ ଭାଇ କହିବ, ମୋ ଭାଇ ଯଦି କହିବ, "ହେ, ତୁ ଦେଢ଼ଶୁର ହବ", ମୁଁ ହେ ଯା, ମୋ ଦେଢ଼ଶୁର କ'ଣ, ମୋ ଭାଇ ତ ଆଉ।
ପବନ ଆଉ ହନୁ, ଏଇ ଯୋଉ ନାଁଟା ଦିଆଯାଇଛି?
ବୋଉ ଦେଇଛନ୍ତି ଏଇଟା, ଆକ୍ଚୁଆଲି ମମି ଦେଇଛନ୍ତି। ପବନ ମାନେ ମୋ ପବନ କଥା ମାନେ କହିଦେଇଥିବି, ମାଛ ଖାଇବ ତ? ଖାଇବ ତ? କେଉଁ ମାଛ ଖାଇବ? ଇଲିଶି ମାଛ ତ ଯାଉଛି। ମାର୍କେଟରେ ପହଞ୍ଚିଲା ପରେ ମୁଁ ଇଲିଶି ନାହିଁ, କ'ଣ ନେବି କହିଲ? ହଁ, କ'ଣ ଅଛି କ'ଣ ନା ରୋହି ଅଛି, ନେଇଯିବି, 200 ଟଙ୍କା। ହଁ, ନେଇଯା। ମାନେ କହିବାକୁ ଗଲେ ଯେଉଁ 1000 ଟଙ୍କା ଜିନିଷଟା ମୁଁ 200 ଟଙ୍କାରେ କାମ ଯେମିତି ଚଳେଇଦେବି।
କିନ୍ତୁ କହିକି ଯଦି ବଡ଼ ବଡ଼
କହିକିରି ପୁରା ପବନ ମାରି ଯିବି, କିନ୍ତୁ ଦେବି, କିନ୍ତୁ ପରେ ଦେବି, ଲେଟ୍ରେ ଦେବି। କାହିଁକିନା ଅଧିକ ଦେଇଦେଲେ ପୁଣି ସ୍ତ୍ରୀ ମାନେ କହିବେ କ'ଣ ଆଉ ଲୋ ବୋପା, ସ୍ତ୍ରୀ ମାନେ କହିବେ ଆଜି ମୋର ଏଇଟା ଦରକାର, କାଲି ମୋର ସେଇଟା ଦରକାର, ତାପରେ ସେଇଟା ଦରକାର।
ଶୁଣୁଥା।
ମାନେ ଭାଇ କହୁଛନ୍ତି କ'ଣ ଦେଖୁଛନ୍ତି?
ମତେ ତ ପବନ କଥା କହି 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 କହି
ନେଇ ଆସିଲେ ଘରକୁ।
ନାଇଁ, ନେଇ ଆସିଲେ ନୁହଁ, ଏବେ ବି କହୁଛନ୍ତି।
ଏବେ ବି ପବନ କଥା କହୁଛନ୍ତି?
ମତେ ତୁ କେତେ ହଜାର ଟଙ୍କା ଶାଢ଼ୀ ପିନ୍ଧିବୁ ବାହାଘର, ମୋ ଦିଅରଙ୍କ ବାହାଘରରେ? ମୁଁ କହିଲି ମୋର ଗୋଟେ ସମ୍ବଲପୁରୀ ଯେମିତି 20-30 ହଜାର ପିନ୍ଧିବୁ ତ? ହଉ ଠିକ୍ ଅଛି। ଏନଗେଜମେଣ୍ଟରେ କହିଥିଲା, ଦେଲେନି, ଠକିଦେଲେ।
ଏଇଟା କେତେ ଟଙ୍କା ଦେଇକି ଆଣିଛନ୍ତି ଶାଢ଼ୀଟା?
ଏଇଟା ସେଇ 2000।
2000 ଟଙ୍କା ଦେଇକି ଆଣିଛନ୍ତି।
ବାହାଘର ଦେଖାଯାଉ ଆଉ କ'ଣ କରୁଛନ୍ତି ଆଉ।
ନା, ଆମର ଦେଖନ୍ତୁ, ଆମେ ଯେହେତୁ ଆମେ ଯେମିତି ଆମ ହିସାବରେ ଆମେ ଚଳିବୁ, ଆମେ ସେମିତି ଦେଖେଇବା ଶିଖିବା ନାହିଁ।
ବାହାଘରରେ ଆପଣ କୁହନ୍ତୁ।
ମୋ ପାଖରେ ଭାଇ ଏତିକି ପଇସା ଅଛି, ପିନ୍ଧିଲେ ପିନ୍ଧ, ନହେଲେ ନାହିଁ, ସିଧା କଥା। ଆଉ ସେ ଦେଖେଇ କହିବି ମୋ ସ୍ୱାମୀ ଆଜି ଏଇଟା ଆଣିଲେ, ଏଇଟା ହେଉଛି 2000 ଟଙ୍କା, ଏଇଟା ହେଉଛି 3000 ଟଙ୍କା, ମୋର ସେସବୁ ନାହିଁ। ସ୍ୱାମୀ ଦେଇଛି 1600 ଟଙ୍କା ମାନେ 1600 ଟଙ୍କା କହିବି, 1000 ଟଙ୍କା ମାନେ 1000 ଟଙ୍କା ଦେଇଛି ତ, ଉଡ଼ାଣିଆ କଥା କହୁନି ତ। ମୋର ହେଉଛି ସିଧା କଥା ହେଉଛି ଏଇଆ। ଯାହାକୁ ଖରାପ ଲାଗିଲେ ଲାଗିବ, ଯାହାକୁ ଭଲ ଲାଗିଲେ ଲାଗିବ, କିନ୍ତୁ ଦର୍ଶକ ବନ୍ଧୁ ଆମର ଟୋଟାଲ୍ ବି ଖରାପ ଲାଗେନି, କାହିଁକିନା ମୁଁ ସେଇଭଳି ମାନେ ଛୋଟବେଳୁ ସେଇଆ, ବାପା ମାଆଙ୍କ ଆଶୀର୍ବାଦ ଭଲ ପାଇବାରୁ ସେମିତି ଆମେ ଦୁଇ ଭାଇ ଯାକ ସେମିତି ଅଛୁ। କାଲି ସକାଳେ ବି ସେମିତି ବଣ୍ଡିଙ୍ଗ ହେଇକି ରହିବୁ। ଯେମିତି ସ୍ତ୍ରୀ ପ୍ରତି ଭଲ ପାଇବା ରହିବ, ସେମିତି ଭଉଣୀ ପ୍ରତି ରହିବ, ଆଉ ନିଜ ଭଉଣୀ ପ୍ରତି, ମଧୁ ପ୍ରତି ରହିବ, ସମସ୍ତ ପ୍ରତି ସେମିତି ଭଲ ପାଇବା।
ବାହାଘରକୁ ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଗୋଟେ ବର୍ଷ ବୋଧେ ହେଲା।
ଦେଢ଼ ବର୍ଷ ପାଖାପାଖି ହେଇଗଲାଣି।
ଦେଢ଼ ବର୍ଷ ମିଶେ ଏ ହେଇନି।
ଖୁସି ଖବର କେବେ ଆସିଛି?
ଆସିବ ଆଉ ଅଳ୍ପ ଦିନ।
ଏଇଟା ଆକ୍ଚୁଆଲି ପବନ ଖବର।
ନା, ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। ମାନେ ବେଶୀ ନାହିଁ, ଅଳ୍ପ ଦିନ ଆସିବ ଖୁସି ଖବର। ଆଉ ସେତିକି ଦର୍ଶକ ବନ୍ଧୁଙ୍କର ଭଲ ପାଇବା ଅଛି ଆମ ଉପରେ, ଆଉ ଆପଣମାନଙ୍କର ବି ଭଲ ପାଇବା ଅଛି। ଆଉ SGTV ଯିଏ ଗୌତମୀ ସ୍ପେଶାଲି, ତାକୁ ମେନି ମେନି thanks, କାହିଁକିନା ସେ ଆମକୁ ସିଏ ଅଧିକ ଟିକେ ଲୋକ ଲୋଚନକୁ ଆଉ ଟିକେ ପହଞ୍ଚେଇଛନ୍ତି। କାହିଁକିନା ମାନସ ବନ୍ଧୁ ଚ୍ୟାନେଲ୍ ଚାଲିଥିଲା, କିଛି ଲୋକଙ୍କ ଭିତରେ ଚାଲିଥିଲା, ସୀମିତ ମାଧ୍ୟମରେ ଚାଲିଥିଲା। ଯେତେବେଳେ ସେ SGTV ଦ୍ୱାରା ଗୋଟେ ଜିନିଷଟାକୁ ଆଉ ଟିକେ ମାନେ ଦେଖେଇଲେ କି ଭାଇ ଭଉଣୀଙ୍କର କମ୍ବିନେସନ୍ କ'ଣ ରହୁଛି, ଗୋଟେ ଭାଇ ତା ଭଉଣୀ ପାଇଁ କ'ଣ କରିପାରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତିଆ, କେମିତି ପରିବାର କ'ଣ, ସେ ଜିନିଷଟା ଗୌତମୀ ସେ ବେଶୀ ଟିକେ ମାନେ ଭିତିରିଆ କାଜୁଆଲି ଟିକେ ଭଲ କି ଫୋକସ୍ କରିକି ଜିନିଷ ନେଇଛନ୍ତି, ସେତିକିଟା ଆମକୁ ସେ ବୁଝିଛନ୍ତି, ତାଙ୍କୁ ବହୁତ ବହୁତ ସ୍ପେଶାଲ୍ thanks. ଆଉ ତ କାର୍ଯ୍ୟବ୍ୟସ୍ତ ଜୀବନ ଭିତରେ ଆମର ତ ଏଇଖା ଚାଲିଛି। ଏବେ ଯେତେବେଳେ ବାହାଘରଟି ଯେତେବେଳେ ଆମ ଗାଁରେ ହେଉଛି।
ବାହାଘରଟି କେବେ ହଉଛି?
ବାହାଘର ହେବ ଜୁନ୍ 22।
ଜୁନ୍ 22।
ଜୁନ୍ 22, ସେଇଟା ସମସ୍ତଙ୍କ ନିମନ୍ତ୍ରଣ ଅଛି। ଯାଇ ପହଞ୍ଚି ବାଲିକୁଦା, ଜଗତସିଂହପୁର ବାଲିକୁଦା, ସମସ୍ତେ ପହଞ୍ଚିବେ ଆରାମସେ। ଭୋଜି ଯେତେ ଲୋକ ଯାଉଛନ୍ତି ଖାଆନ୍ତୁ ଆରାମସେ, କିଛି ନାହିଁ। ଯେତିକି ଭଲ ପାଇବା ଆମକୁ ଦେଇଛନ୍ତି, ଆମେ ବି ସେମିତି ତାଙ୍କଠାରୁ ଆଶୀର୍ବାଦ ନେଉ, ଏତିକି ହେଉଛି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଇ ଦୁଇ ଜଣ କେମିତି କ'ଣ ହୁଅନ୍ତୁ। ମୋର ଦେଢ଼ ବର୍ଷ ହେଇଗଲା, ଆଉ ତୋର କେତେ ବର୍ଷ ହେଉଛି ହଉ?
କ'ଣ ଭାଙ୍ଗିଯିବ ଧାନ ନା?
ନା।
ମାନେ ଖୁସି ଖବରଟା କେତେ ଜଲ୍ଦି ଆସିବ?
ଖୁସି ଖବର।
ଖୁସି ଖବର ସେଇଟା ତ ଅଲଗା।
ମାନେ ଆପଣ ଆଗ ଦେବେ ନା ସିଏ ଆଗ ଦଉଛନ୍ତି?
ନାଇଁ, ସିଏ।
ଭାଇ ଆଗ ଦେବେ? ଭାଇ ନଦେଲେ ତମେ ଦେବନି?
ନା।
ଦବନି?
ନା, ଯେହେତୁ ବଡ଼ ନା।
ଏମିତି କଥା କ'ଣ କହିଲେ ଆପଣ ତାହେଲେ ଦବାକୁ ପଡ଼ିବ।
ନା, ଖୁସି ଖବର ଦେଖନ୍ତୁ, ଦେଢ଼ ବର୍ଷ ମାନେ ନିଶ୍ଚିତ କିଛି ଗୋଟେ ଥିବ ଖୁସି ଖବର। ତ ସେଇଟା ମିଡ଼ିଆକୁ ଆସିନି ଏତେ ପର୍ଯ୍ୟନ୍ତ, ଯେହେତୁ ମୋ ମାନସ ବନ୍ଧୁ ଚ୍ୟାନେଲରେ ବାହାରିନି, ସେ ପର୍ଯ୍ୟନ୍ତ ମିଡ଼ିଆକୁ ଆସିନି। ଯେଉଁଦିନ ମୋର ମାନସ ବନ୍ଧୁ ଚ୍ୟାନେଲ, ଆଉ ବେଶୀ ଦିନ ନୁହେଁ, ଆଉ ଅଳ୍ପ ଦିନ ଭିତରେ ବାହାରିବ, ସେଇଟା ଆପଣ ସମସ୍ତେ ଜାଣିଯିବେ, ସବୁ ଦର୍ଶକ
ଗେସ୍ କରିବେ ଅଡ଼ିଏନ୍ସ।
ଆଉ ଗେସ୍ ସେ ସେମିତି ପକାନ୍ତୁ 3 ମାସ, 4 ମାସ, 5 ମାସ, 6 ମାସ, ମୁଁ ଆଉ କହିବିନି ନା। କହିଦେଲା ମାନେ ପଟକିନା ଧରିଦେବେ ଲୋକ, ପଟକିନା ମାରିଦେବେ, ଲେଖିଦେବେ।
କହିଥିଲେ 6 ମାସ ଭିତରେ କାହିଁ ହେଲାନି?
ବାସ୍ ଏଇଠି ବାସ୍। ହଁ, ଆଉ କ'ଣ, ଆଉ କିଛି ନାହିଁ, ସେତିକି କଥା।
ଆପଣ ତ କିଛି କହିଲେନି। ସିଏ ଦେଖିବେ, ବାହାଘରକୁ କହିବେ କିନ୍ତୁ ଲାଗୁଛି।
ଲାଜେଇ ପ୍ରିୟତମା।
ବାହାଘରକୁ କହିବ ତ, ହଁ କି ନାଇଁ?
ଭାଇ, କ'ଣ କହିଲେ? ଲାଜେଇ ପ୍ରିୟତମା?
ଲାଜେଇ ପ୍ରିୟତମା।
କାହାର?
ଭାଇର, ସାନ ଭାଇର ଲାଜେଇ ପ୍ରିୟତମା।
ଆମେ ଆଉ ଗୋଟେ ଜିନିଷ ଦେଖିଲୁ, କେକ୍ କଟିଂ ହଉଥିଲା। ଦେଢ଼ଶୁର ଭାଇ।
ଯାହା ବି ହଉ, ଘଣ୍ଟାଠୁ ଆରମ୍ଭ କରି ଯାହା ବି ହଉ, ତ ସବୁ ଜିନିଷ କ'ଣ କହିଲେ ଭାଇ, ଗୋଲାପ ଫୁଲ ହେରିକା ସେଇଟା ଯେହେତୁ ଆଜି ସିଏ ନଥିଲା, ଅଲଗା କାମରେ ଥିଲା, ତ ମୁଁ କିଣି ନେଇ ପଳେଇ ଆସିଥିଲି।
ଗୋଲାପ ଫୁଲ।
ବାକି କେକ୍ ଫେକ୍ ସିଏ ସବୁ କରିଦିଏ।
ନାଇଁ, ଯଦି ଏମିତି ଗୋଲାପ ଫୁଲ ନଥିବ, ତାହେଲେ ଟଗର ଫୁଲରେ ବି ଭାଇ ତମକୁ ଆଡଜଷ୍ଟ କରିଦେବେ।
ସେଇଟା ଚଳିଯିବ। ଆମର ଭାଇ ଯେହେତୁ ରହିଲେ, ସ୍ତ୍ରୀ ମାନେ ସପୋର୍ଟିଭ ରହିବେ, ତ ଭାଉଜ ମୋ ପାଇଁ ବହୁତ ଭଲ। ଭାଉଜ ମୋର ବଣ୍ଡିଙ୍ଗ ବହୁତ ଭଲ, କାରଣ ଭାଉଜ
ଗୋଟେ ମୂଷା ମୁହଁ ଲଗେଇ ଦାଢ଼ି ଟିକେ ଟିକେ ଅଛି, ତାକୁ ବି ଦେଖନ୍ତୁ। ଢେର ସାରା ଭଲ ପାଇବା ଚ୍ୟାନେଲକୁ ଦିଅନ୍ତୁ। ଆଉ ବର୍ତ୍ତମାନ ହନୁ ମଝିରେ ଖାଲି କୁନୁ କୁନୁ ହେଉଛି, ଚଉଠି କେବେ, ଚଉଠି କେବେ, ଚଉଠି ହେଉଛି ଖଟ ତଳେ।
କୋଉଠି ଖୋଜିଥିଲେ ଏମିତି ଅଛି?
ବର୍ତ୍ତମାନ ଚାଲିଛି ଆମର ଇଣ୍ଟରଭ୍ୟୁ। ଆଉ ଖାଇବା ଆମର ପ୍ରାୟ ଖାଇସାରିଲେଣି, ଅଧେ ଲୋକ ଖାଇସାରିଲେଣି, ଆଉ ଆସୁଛନ୍ତି। ରାହୁଲ ଆମର ଖାଉଛି। ଯାହା ହଉ, ଆସିକିରି ପହଞ୍ଚିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ।
ଯୋଉ ଫଟୋ ଉଠେଇଲୁନି, ଯା ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ।
ଫଟୋ ଉଠା ପ୍ରଥମ ହେଲା, ଆଉ କଣ ଫଟୋ ଉଠେଇବ?
ଉଠୁଆ।
ଖାଇନାହାନ୍ତି ଛୁଆ।
ଫଟୋ ଉଠେଇ ଦେଲା।
ତ ଆଜି ପାଇଁ ଭିଡ଼ିଓରେ ଏତିକି। ତ ଲାଷ୍ଟକୁ ଟିକେ ବାପା ବୋଉଙ୍କୁ ବରଣମାଳା ପିନ୍ଧେଇକିରି ଟିକେ ତା ପୁରୁଣା ସ୍ମୃତି ମନେ ପକେଇଥିଲୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ମୋତେ ମନେ ରଖିଛ?
ଯାଅ ଯାଅ ଯାଲୋ, ମୁଁ ସୋମକୁ ଉଠେଇ ସେ ରାଗିକି ପୁରା ଅଭିମାନ କଲେଣି, ମୋତେ କେହି ଫଟୋ ଗୋଟେ ଉଠେଇନି ବୋଲି।
ହଁ, ଏଇଠି ଗୋଟେ ତାର।